ଦେଖନ୍ତୁ, ଆମର ପୁରା ରେଡ଼ି ସାଲାଡ଼ ଆଉ ଚିକେନ୍ ତରକାରୀ ଆଉ ବିରିୟାନୀ ଆମର ରେଡ଼ି ହେଇଯାଇଛି। ତ ଆମେ ଏବେ ଖାଇବୁ ଚାଲିଲୁ। Hello guys, welcome to my YouTube channel Odia Twinkle. ଆମେ ଏବେ ବାହାରି ପଡ଼ିଛୁ ସକାଳୁ ଚିକେନ୍ ଆଣିବା ପାଇଁକା। ତ ଆମେ ଯାଉଛୁ ଏବେ ଚିକେନ୍ ପାଇଁକା। ଆଉ ବହୁତ ହି ଖରା ବି ହେଉଛି ପ୍ରବଳ। ତ ଦେଖିପାରୁଥିବେ କେତେ ଖରା ହେଉଛି ଆଜି ସକାଳୁ। ତ ଆମେ ଏବେ ଯାଉଛୁ, ଆଜି ଭାଲେଣ୍ଟାଇନ୍ ସ୍ପେଶାଲ୍ ଚିକେନ୍ ନେଇକି ଆସିବୁ, ଆଜି ଆମର ହେବ। ଆଉ ଆଜି ଆମର ଏଇଠି ପାଖରେ ହେଉଛି, ପାଖରେ କଟା ହେଉଛି ଚିକେନ୍। ତ ଆମେ ଚାଲି ଚାଲିକି ଯାଉଛୁ, ଚିକେନ୍ ନେଇକି ଆସିବୁ। ଆଉ ଦ୍ୱିପହରେ ଆଜି ଗୋଟେ ବିରିୟାନୀ ହେବ, ଭାଲେଣ୍ଟାଇନ୍ ସ୍ପେଶିଆଲ୍ ଆଉ ଚିକେନ୍ ବିରିୟାନୀ ଗୋଟେ ହେବ। ତାପରେ ଆଉ କ'ଣ କ'ଣ କରିବି ମୁଁ ଆପଣଙ୍କୁ ଭିଡ଼ିଓରେ ଦେଖେଇବି। ଆଉ ଆମେ ତ ଏବେ ବାହାରି ପଡ଼ିଛୁ, ତ ଚାଲି ଚାଲିକି ଆମେ ଦୁଇ ଜଣ ଯାଉଛୁ ଏବେ ଏଇଠି। ଆଉ ତ ଆମ ଦୁଇ ଜଣଙ୍କର ପୁରା ଦେହ ଖରାପ ଅଛି, ସେଥିପାଇଁ ସେ ଅଫ୍ରେ ଅଛନ୍ତି। ଆଉ ଦୁଇ ଜଣଙ୍କର ପୁରା ମାନେ ଦେହ ଖରାପ ଆମର, ତଣ୍ଟି ଫଣ୍ଟି ପୁରା ଧରି ପକେଇଛି, କଥା ବି ଠିକ୍ସେ କହିପାରୁନଥିଲୁ। ଆଉ ପ୍ରବଳ ମାନେ ରାତି ଯାକ ବି ମାନେ ଖାଲି କାଶ ଛିଙ୍କ, ଏତେ ଜୋରେ ଥଣ୍ଡା ହେଇଯାଇଛି ଦୁଇ ଜଣଙ୍କୁ ଆମକୁ। ଆଉ ସକାଳୁ ଟିକେ ଟିକେ ଭଲ ଲାଗୁଥିଲା, ତାପରେ ବି ମାନେ ସେ ତଣ୍ଟି ଫଣ୍ଟି ମାନେ ଇଏ ହେଇକିରି ପୁରା ଧରି ପକେଇଛି। ତ ଆମେ ଏବେ ଯାଉଛୁ। ଆଉ ଚାଲି ଚାଲି ଏତେ ଖରା, ପୁଣି ଏଇଠୁ ଯାହାହେଲେ ବି 1 କିଲୋମିଟର ପୁଣି ଏଇନା ଚାଲିକି ଯିବାକୁ ପଡ଼ିବ। ଆଉ ଚାଲ ଯିବା ଖରାରେ। ତ ମୁଁ ବି ଗାଧେଇନି, ଆଉ ଆସିଲେ ଚିକେନ୍ ନେଇକି ଗାଧେଇବି, ଠାକୁର ପୂଜା କରିକିରି ପୁଣି ଆମେ ବ୍ରେକଫାଷ୍ଟ କରିବା, ତାପରେ ଲଞ୍ଚ ପାଇଁକା ପ୍ରିପେୟାର ହେବା। ସକାଳୁ ସକାଳୁ ଏତେ ଖରା ବି, ବହୁତ ଖରା ହେଉଛି ଆଜି। ତ ଚାଲ ଯାଇକି ପହଞ୍ଚୁଛୁ। ଆମେ ଏବେ ଆସିକି ଏନ୍ଏଚ୍ରେ ପହଞ୍ଚିଗଲୁ। ତ ଏଇଟା ଆମର ଗଳି ଥିଲା, ଆମେ ଏପଟେ ଆସିକିରି ଏବେ ଏନ୍ଏଚ୍ ଯାଉଛୁ। ତ ଏଇଠି ଗୋଟେ ମାର୍କେଟ ଅଛି, ତ ସେଇଠୁ ଏବେ ଆଣିବୁ ଆମେ ଚିକେନ୍ ଯାଇକି। ଆଉ ଏଇଟା ଦେଖିପାରୁଥିବେ, ଆମର ସବୁ ଘର ସେପଟେ ଅଛି ବହୁତ ସାରା। ସକାଳୁ ସକାଳୁ ଏତେ ଖରା, ଖରାରେ ପୁଣି ମର୍ଣ୍ଣିଂ ୱାକ୍ କହିବାକୁ ଗଲେ ଚଳେ। ଏଇଟା ପ୍ରବଳ ଖରା ହେଉଛି, ଗାଡ଼ି ମଟର ବି ଏତେ ସକାଳୁ ନାହିଁ ଏଠି। ଆଉ ଆଡ଼ିକି ଆସ, ଗାଡ଼ି ଗାଡ଼ି ଗାଡ଼ି। ଆମେ ଏବେ ଆସିକି ପହଞ୍ଚିଗଲୁ ଆଉ ମାର୍କେଟରେ, ମାନେ ଆମ ଘର ପାଖ ମାର୍କେଟରେ ଆମେ ଆସିକି ପହଞ୍ଚିଗଲୁ। ଆଉ ବହୁତ ଖରା ହେଉଛି, ମାନେ ଝାଳ ବୋହିଗଲାଣି ପୁରା ଦେହରୁ। ଆଉ ଏପଟକୁ ଥିଲା ମାର୍କେଟ, ତ ଆମେ ମାର୍କେଟକୁ ନ ଯାଇକି ଏପଟ ସାଇଡ଼କୁ ଆସୁଛୁ। ଆଉ ଏଇଟା ହେଲା ଓଭର ବ୍ରିଜ୍ ତଳ, ଓଭର ବ୍ରିଜ୍ ଯାଇଛି ଏଇଟା। ତ ଆମେ ଏବେ ଯାଉଛୁ ଚିକେନ୍ କାଉଣ୍ଟର। ଆମେ ଚିକେନ୍ ଏପଟ ରାସ୍ତା ଚିକେନ୍ ତ ଏପଟେ ସେଇଟା ମାର୍କେଟ ଥିଲା, ମୁଁ ଦେଖାଉଥିଲି। ଏପଟେ ଚିକେନ୍ କାଉଣ୍ଟର ପାଖରେ ହେଇଗଲୁ। ଏଗୁଡ଼ା ଦେଖିପାରୁଥିବେ, ଏମାନଙ୍କର ପ୍ରମୁଖ ମାନେ ଯେଉଁ କହନ୍ତି ଜୀବିକା ହେଉଛି ମକା। ମକା ମାନେ ଏଇ ସିଜନଟା ହେଉଛି ମକା ଋତୁ ଯେହେତୁ, ତ ପ୍ରବଳ ମକା ଚାଷ କରୁଛନ୍ତି। ଏଗୁଡ଼ାକୁ ପୁଣି ବିକୁଛନ୍ତି। ପୁରା ଲାଇନ୍ ହେଇକିରି ଅଛି, ଦେଖିପାରୁଥିବେ କେତେ ବାଟ ଯାଏଁ ପ୍ରବଳ ମକା ଏଗୁଡ଼ାକ ବିକୁଛନ୍ତି। ତ ଆମେ ଏବେ ଆସିକି ଚିକେନ୍ କାଉଣ୍ଟରରେ ପହଞ୍ଚିଗଲୁ। ଆଉ ଏବେ ଚିକେନ୍ ନେଇକି ଯାଉଛୁ ଆମେ। ଫାଇନାଲି ଏଇଟା ହେଲା ଚିକେନ୍ କାଉଣ୍ଟର। ଆଉ ଏଇଟା ଆଉ ଫ୍ୟାକ୍ଟ୍ରି ପୁରା ଏଇଟା ହେଉଛି, ଦେଖିପାରୁଥିବେ, ପୁରା ଫ୍ୟାକ୍ଟ୍ରି ଚିକେନର। ଗନ୍ଧ ହେଉଛି ସେଠି, ଏତେ ଜୋରେ ବାନ୍ତି ହେଲା, ମୁଁ ପଳେଇ ଆସିଲି। ଏତେ ଜୋରେ ମାନେ ଗନ୍ଧ ହେଲା, ମାନେ ଏତେ ଜୋରେ ଗନ୍ଧ ହେଉଛି ସେ ଜାଗା, ଭଗବାନ। ପଳେଇ ଆସିଲି, ଏତେ ଜୋରେ ବାନ୍ତି ହେଲା ଗନ୍ଧରେ, ଛି, ମୋ ମୁଣ୍ଡ କଣ ହେଇଗଲା, ଏତେ ଜୋରେ ବାନ୍ତି ହେଲା। ମୁଁ ଆସିକି ଗୋଟେ ଏଠି ବସିଛି। ତ ଆମେ ଏବେ ପୁରା ଟୋଟାଲ୍ ଗୋଟେ କୁକୁଡ଼ା ନେଇକି ଯାଉଛୁ ଆଉ କଟା ଚାଲିଛି ବି ସେଠି। ସେଠି କାଟୁଛନ୍ତି, ଦେଖିପାରୁଥିବେ ଆପଣମାନେ। ଆଉ ମୋତେ ତ କଟା ହେଲା ବେଳେ ଚିକେନ୍ ବହୁତ ଭଲ ଲାଗେନି, ହସନ ଲାଗେ। ତ ଖାଇବି, ଚିକେନ୍ ଖାଇବି, କିନ୍ତୁ ଚିକେନ୍ କଟା ଦେଖିବିନି। ଆଉ ଏତେ ଖରା ହେଉଛି ଏଠି ତାମିଲନାଡ଼ୁରେ, ବହୁତ ଖରା ହେଉଛି। ସକାଳୁ ଏତେ ଖରା, ମୁଣ୍ଡ ଖରାପ। ଛାଇରେ ବସିଛି ଟିକେ, ବଢ଼ିଆ ଲାଗୁଛି। ଆଉ ଏପଟ ସାଇଡ଼ରେ ଦେଖିପାରୁଥିବେ କେତେ ମକା ଚାଷ, ମାନେ ମକାକୁ ଶୁଖେଇକିରି ତାକୁ ସବୁ କୁକୁଡ଼ାମାନଙ୍କର ଦାନା ଆଉ କର୍ଣ୍ଣଫ୍ଲାୱାର ବି କରୁଛନ୍ତି ଏଠି। ତ ବହୁତ ସାରା ଇଏ କରୁଛନ୍ତି। ଆଣ ତନ୍ଦୁ ଇଏ କରିବା ପାଇଁକା ମିଶେଇକି ଆଣ, ଛୋଟ ବଡ଼। ଆଉ ସେଇଠି କଟା ଅଛି, ଦେଖନ୍ତୁ ମାଲୋ। ତ ଆମେ ଏବେ ଚିକେନ୍ ନେଇକି ପଳେଇ ଆସିଲୁ। ଆମର ପୁରା ଗୋଟା ଚିକେନ୍ ଯେଉଁ ଥିଲା, ପୁରା କୁକୁଡ଼ାଟା ଥିଲା 1.5 କିଲୋ। ଆଉ ଆମେ ସେଟାକୁ କାଟି ସାରିଲା ପରେ ଆମର 1 କିଲୋ ହେଇଗଲା, ସେ ପର ତାକୁ ଚାରିକି ଫୋପାଡ଼ି ସାରିଲା ପରେ। ଆଉ ତାମିଲନାଡ଼ୁରେ ତ ଚିକେନ୍ ବି ରେଟ୍ ଥିଲା, 300 ଟଙ୍କା ଥିଲା ଚିକେନ୍। ଆଉ ଏବେ କମିଛି ଚିକେନ୍, ହେଇଛି 160 ଟଙ୍କା ଚିକେନ୍ କିଲୋ। ତ ଆମେ ସେଇ କିଲୋ 160 ଟଙ୍କା ଦେଇକିରି ଆସିଲୁ। ଆଉ ସେ କାଟିବା ପାଇଁ 10 ଟଙ୍କା ନେଲେ, 170 ଟଙ୍କା। ଆଉ ଏମିତି ହେଇକିରି ବହୁତ ଚିକେନ୍ ହେଲେ କମିଛି, ଚିକେନ୍ ଖାଇ ହେଉଛି ଏଠି, ନହେଲେ ବହୁତ ରେଟ୍ ଥିଲା। ହଁ ବା, ମକା। ଆଉ ଆମେ ଏବେ ଚାଲିଲୁ ଘରକୁ। ହଁ, ମକା ଦେଖାଇଛି। ଆମେ ଏବେ ସିଙ୍ଗଡ଼ା ପାଇଁକା ଆସିଛୁ। ମୁଁ ସକାଳୁ ଉପମା ମଟର କରିକି ଥୋଇଛି, ଆଉ ସିଙ୍ଗଡ଼ା ନେଲେ ସିଙ୍ଗଡ଼ା ଖାଇବୁ ଉପମା ମଟର ସହିତ। ହଁ, ଉପମା ମଟର କରିଦେଇକି ଥୋଇ ଦେଇଛି। ଏବେ ସିଙ୍ଗଡ଼ା ନେଉଛୁ ଆମେ ସିଙ୍ଗଡ଼ା ବ୍ରେକଫାଷ୍ଟରେ। ଆମେ ଏବେ ଆସିକି ଗଳି ପାଖାପାଖି ହେଇଗଲାଣୁ। ତ ଇଏ ହେଉଛି ସିଙ୍ଗଡ଼ା ଆଉ ବରା ଆଉ ଚିକେନ୍ ଆଉ ଅଣ୍ଡା ନେଇକିରି ଆସିଛୁ ଆଜି। ଆଉ ତ ବେଳକୁ ବେଳ ଯେହେତୁ ମାନେ ଇଏ ହେଲାଣି, ଗାଡ଼ି ବି ବହୁତ ହେଲାଣି, ଆଉ ଥକି ବି ଗଲାଣି ଏତେ ବାଟ ଚାଲି ଚାଲିକି। 1.5 କିଲୋମିଟର ପାଖାପାଖି, ମାନେ 3 କିଲୋମିଟର ହେଇଗଲା ଯିବା ଆସିବା। ସକାଳୁ ସକାଳୁ ମୋ ଗୋଡ଼ କାଟିଲାଣି ବି ଏତେ ଖରାକୁ। ଆଉ ଏଟା ଅଣ୍ଡା ଚିକେନ୍, ଏଟା ଆମ ଗଳି। ଆମେ ଏବେ ଚାଲିଲୁ, ପହଞ୍ଚିଗଲୁ ଆମ ଗଳିରେ। କୋଉ ଗଛ? ମନ୍ଦାର। ଓହୋ, ତ ଏଠି ସମସ୍ତଙ୍କର ଚାଷ। ଆଉ ମୁଁ ବି ମୋର ହେଉଛି ଯେଉଁ କରିଛି ଗାର୍ଡ଼େନ୍, ଆଉ ମୁଁ ବି ଗୋଟେ ବ୍ଲଗ୍ରେ ଆପଣମାନଙ୍କୁ ଦେଖେଇବି ମୋ ଚାଷ ମୁଁ କେମିତି କରୁଛି। ଆଉ ଆଙ୍କର ଏଠି ଚାଷ ହେଇଛି, ଦେଖ କରନ୍ତୁ। ଆଉ ମୁଁ ବି ପୁରା ବଡ଼ ଏରିଆରେ ଗୋଟେ ଚାଷ କରୁଛି ଆଉ ସବୁ ଗଛ ଲଗେଇଛି, ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ମୁଁ ଗୋଟେ ବ୍ଲଗ୍ରେ ସେଇଟା ଆଉ ଗୋଟେ ବ୍ଲଗ୍ କରିବି। ମୁଁ ସବୁବେଳେ ସକାଳେ ଆଉ ସଞ୍ଜବେଳେ ପାଣି ଦିଏ ସେଥିରେ। ଆଉ ଅଳ୍ପ ବାଟ ରହିଲା, ଆମେ ଆସିକି ପହଞ୍ଚିଗଲୁ ପାଖାପାଖି। ଫାଇନାଲି ଆମେ ଆସିକି ପହଞ୍ଚିଗଲୁ। ମୋ ଗୋଡ଼ ବିନ୍ଧା ହେଲାଣି। ଆଉ ଆଉ ଆଗେ ଆଗେ ଚାଲିଛନ୍ତି ଆମର। ଓହୋ, ଥକିଗଲାଣୁ ବି ପୁରା ଆମେ। ତ ଏବେ ଗଲା ପରେ ଆମେ ଥୋଇକି ଫ୍ରେଶ୍ ହେଇକି ପୁଣି ଠାକୁର ପୂଜା, ବ୍ରେକଫାଷ୍ଟ। ହଁ, ଚାଲନ୍ତୁ। ମୁଁ ଏବେ ଫ୍ରେଶ୍ ହେଇଗଲି ଆଉ ଠାକୁର ପୂଜା ବି ମୋର ସରିଗଲା। ତ ଏବେ ବ୍ରେକଫାଷ୍ଟ କରିବାକୁ ଆମେମାନେ ଯିବା। ଆଉ ଠାକୁର ପୂଜା ସରିଯାଇଛି ମୋର। ଭୋଗ। ଆମେ ଏବେ ବସି ପଡ଼ିଛୁ ଖାଇବା ପାଇଁକା। ଆଉ ଆମର ଉପମା, ମଟର, ବରା, ସିଙ୍ଗଡ଼ା ଆଣିଥିଲୁ ଆମେ ଯେଉଁ ଯାଇଥିଲୁ ବାହାରକୁ। ଦେଖାଇ ଦେଉଛି। ଇଏ ମୋର ପ୍ଲେଟ୍ ଆଉ ଏଇଟା ହେଉଛି ମିକ୍ସ ବରା, ସିଙ୍ଗଡ଼ା ଆଉ ମଟର ତରକାରୀ। ତାଙ୍କର ଖାଇବା ଚାଲିଲାଣି, ଚାଲ ଖାଇବା ଆମେ। ଏବେ ଆମର ଖାଇବା ପିଇବା ସରିଲା। ଏବେ ଆମେ ଟିକେ ବସିକି ପୁଣି ରୋଷେଇ ଷ୍ଟାର୍ଟ କରିଦେବୁ। ତ ଦ୍ୱିପହର ଭୋଜନ ହେଲା ଆମର ଚିକେନ୍ ବିରିୟାନୀ, ସାଲାଡ଼, ସେତିକି। ଆଉ ଦେଖିବା ଆଉ କ'ଣ କରିବା ଗୋଟେ। ଆଉ ଏବେ ଆସିଲୁ, ଟିକେ ବସିବୁ, ତାପରେ ପୁଣି ରାତିକି ରୋଷେଇ ଷ୍ଟାର୍ଟ କରିଦେବୁ ଆମେ। ରାତିକି କହୁଛି, ମାନେ ଦ୍ୱିପହର ପାଇଁକା। ଆଉ ପୁରା ଥକି ଗଲାଣୁ ଆଜି ସକାଳୁ ମର୍ଣ୍ଣିଂ ୱାକ୍, ପୁଣି ଚିକେନ୍ ଆଣିକିରି ପୁଣି ରୋଷେଇବାସ। ତ ଜଲ୍ଦି ସକାଳୁ ଉଠିକି ସାରି ଦେଇଥିଲି, ନହେଲେ ଆସିକି ପୁଣି ରୋଷେଇବାସ କଲାବେଳକୁ ପୁଣି ବେଶୀ ଥକି ଯାଇଥାନ୍ତି। ତ ଏବେ ଉପମା ମଟର ପେଟରେ ପଡ଼ିଯାଇଛି। ଏବେ ଟିକେ ବସି ପଡ଼ିବୁ, ରେଷ୍ଟ ନେଇଯିବୁ, ତାପରେ ପୁଣି ବିରିୟାନୀ ବନେଇବୁ, ସାଲାଡ଼ କରିବୁ, ଆଉ ଏମିତି ଅଛି। ତ ପୁଣି ଏବେ କ'ଣ କ'ଣ କରୁଛୁ ଆପଣମାନଙ୍କୁ ପୁଣି ଭିଡ଼ିଓରେ ଦେଖାଉଛି।
ମୁଁ ଏବେ ବିରିୟାନୀ ପାଇଁକା ପିଆଜ ଭାଜୁଛି। ତ ଚାଲନ୍ତୁ, ଏବେ ରୋଷେଇ ମୁଁ ଷ୍ଟାର୍ଟ କରିସାରିଲାଣି। ସେ ଧନିଆ ପତ୍ର ଆମର ଚାଷ ହେଇଛି, ତ ଧନିଆ ପତ୍ର ତୋଳିବାକୁ ଯାଇଛନ୍ତି, ଧନିଆ ପତ୍ର ଆଉ ପୁଦିନା।
ମୁଁ ଏବେ ବିରିୟାନୀ ପାଇଁକା ଚିକେନ୍ ବସେଇ ଦେଇଛି।
ଆଉ ଆଣିଲେ ମୁଁ ବିରିୟାନୀରେ ପକେଇବି। ତ ସେଥିପାଇଁ ଯାଇଛନ୍ତି ତୋଳିବାକୁ।
ତାପରେ ଏବେ ମୁଁ ଯାଉଛି ଭାତଟାକୁ ବି, ମାନେ ଅରୁଆ ଭାତଟାକୁ ବସେଇବି, କାରଣ ସେଇଟା ବି 90% ହେବା ଦରକାର ଭାତଟା। ଆଉ ତ ଚାଲ, ଏବେ ଆମେ ଆରମ୍ଭ କରିଦେବା। ତ ମୁଁ ଏବେ ଏଇଥିରେ ଭାତ ବସେଇବି, ଇଣ୍ଡକ୍ସନରେ ବସେଇବି। ତ ଆମର ଅଳ୍ପ ଗୋଟେ କପ୍ ଚାଉଳ ହେଇଗଲେ ଆମର ବିରିୟାନୀ ପାଇଁ ଯଥେଷ୍ଟ। ତ ମୁଁ ଅଳ୍ପ ପାଣି ନେଉଛି, ଅଧିକ ହେଇଗଲା। ଆଉ ଏବେ ଆମେ କ'ଣ କରିବା, ଇଣ୍ଡକ୍ସନରେ ବସେଇଦେବା ପାଣି। ତାପରେ ଏବେ ଆମେ ଯାହା ଯାହା ବିରିୟାନୀ ମାନେ ତିଆରି ପାଇଁ ଭାତରେ ବସେଇବା, ତ ସେଇଟା ଏବେ ଆମେ ଆରମ୍ଭ କରିଦେବା। ତ ଚାଲ, ଏବେ ଆମର ପୁରା ଚାଉଳ ହେଇଗଲାଣି। ତ ଏବେ ଆମେ ତାକୁ ଛାଣିଦେବା, ବନ୍ଦ କରିଦେବା। ଏବେ ପୁରା ମୁଁ ଦେଖିପାରୁଥିବେ ଚାଉଳ ହେଇନି, ଆହୁରି ହେଇଥାନ୍ତା, ମୁଁ ବନ୍ଦ କରିଦେଲି ଏବେ। ତ ଏବେ ଆମେ ଆକୁ ଛାଣିଦେବା। ତ ସିଏ ଯେତେବେଳେ ଆମେ ବିରିୟାନୀ ରେଡ଼ି କରିବା, ସିଏ ସେଇ ଇଏରେ ହେଇଯିବ। ତ ଚାଲନ୍ତୁ। ହାଇ, ଆମେ ଏବେ ଯାଉଛୁ ବିରିୟାନୀ ରେଡ଼ି କରିବାକୁ। ମୋର ଚିକେନ୍ ବି ହେଇଯାଇଛି ଆଉ ଭାତ ବି ହେଇଯାଇଛି। ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ ଚିକେନ୍ ହେଇଯାଇଛି ଆମର। ଆଉ ଆମେ ଏବେ ଭାତ ବି ମୁଁ ଏଠି କରିଦେଇଛି। ତ ଏବେ ଖାଲି ଆମେ ବିରିୟାନୀ ପାଇଁକା ରେଡ଼ି କରିବା। ତ ମୁଁ ଏବେ ଗୋଟେ ଲେୟାର ପକାଇ ଦେଇଛି। ଏବେ ଆମେ କ'ଣ କରିବା ନା, ଆ ଉପରେ କିଛିଟା ଧନିଆ ପତ୍ର ଆମେ ପକାଇବା, ପୁଦିନା ପତ୍ର ପକାଇବା, ଆଉ ଆମେ ଯେଉଁ ପିଆଜକୁ ଭାଜିକି ରଖିଥିଲେ ଆରି ଉପରେ ଆମେ ଏବେ ପକାଇଦେବା। ତାପରେ ଆମେ ଏବେ କ'ଣ କରିବା, ଆମେ ଯେଉଁ କ୍ଷୀର, ମୁଁ ଏଠି କଲର୍, ୟେଲୋ କଲର୍ ଆଉ କ୍ଷୀରକୁ ଏଠି ମିଶେଇକିରି ରଖିଥିଲି। ଏବେ ଆମେ ଆରି ଉପରେ ପକେଇଦେବା କଲର୍ ଆସିବା ପାଇଁକା। ତ ଏବେ ଆମେ ଯେଉଁ ଚିକେନ୍ ରଖିଥିଲେ, ତ ଏବେ ଆମେ ସେଇ ଚିକେନ୍କୁ ଆ ଉପରେ ପିସ୍ ପିସ୍ କରି ଦେଇଦେବା। ମୁଁ ଏବେ ଗ୍ୟାସ୍ରେ ଲୋ ମିଡ଼ିୟମରେ ବସେଇ ଦେଇଛି। ତ ଏବେ ଆମେ ବିରିୟାନୀର ବେଷ୍ଟ ମାନେ ଯେଉଁ କହନ୍ତି ବାସ୍ନା ହେବ, ତ ମୁଁ ଏଇଠି ଆ ଉପରେ ପକେଇଦେଲି। ତ ଭଲ ବାସ୍ନା ହେବା ପାଇଁକା ଗୋଟେ ଠିପି। ଆଉ ତାପରେ ଆମେ ଏବେ କ'ଣ କରିବା, ଆକୁ ଘୋଡ଼େଇ ଦେବା। ଘୋଡ଼େଇ ସାରିଲା ପରେ ଆକୁ ଲୋ ମିଡ଼ିୟମରେ 3ରୁ 4 ମିନିଟ୍ ଆମେ ରଖିଦେବା। ତାପରେ ଖୋଲିକି ଦେଖିବା କେମିତି ହେଇଛି ଆମର ବିରିୟାନୀ। ତ ଏବେ ମୁଁ ବିରିୟାନୀ ବସେଇ ଦେଇଛି। ଦେଖିପାରୁଥିବେ, ବିରିୟାନୀ ଆମର ପୁରା ରେଡ଼ି ହେଇକିରି ଅଛି ଏଇଠି। ଆଉ ମୁଁ ବିରିୟାନୀ ଏବେ ବସେଇଛି। ତ ତାକୁ 3ରୁ 4 ମିନିଟ୍ ଆମେ ଏବେ ରଖିବା। ତାପରେ ଆମେ ପୁଣି ଦେଖିବା କେମିତି ହେଇଛି। ତ ମୋର ଏବେ ଏତକ ବାସନ ପଡ଼ିଛି, ଆମେ ଦୁଇ ଜଣ ମଣିଷ ହେଇକି। ଆଉ ମୁଁ ଯାଉଛି ଏବେ ବାସନ ମାଜିବି। ତ ଆମର ବସି ପଡ଼ିଲେ ଆମର ସାଲାଡ଼ ହେବ ଏବେ। ବିରିୟାନୀ ତ ରେଡ଼ି, ତ ଆମେ ସାଲାଡ଼ କରିବୁ। ବିରିୟାନୀ ଆଉ ସାଲାଡ଼ ଆମର। ତ ଆମର ଏତକ ଆହୁରି ଚିକେନ୍ ବାକି ଅଛି, ତ ମୁଁ ଆକୁ ଯାଉଛି ଏବେ ଫ୍ରିଜ୍ରେ ରଖିଦେବି। ତ ଏତକ ପୁଣି ଆହୁରି ଚିକେନ୍ ଆମର ଅଛି, ତ ଆମେ ଆକୁ ପୁଣି 2 ଦିନରୁ 3 ଦିନ ଖାଇଲା ଭଳିଆ ହେବ ଏତକ ଚିକେନ୍ ଆମେ ଦୁଇ ଜଣ। ତ ଏବେ ଆମେ କ'ଣ କରିବା ନା, ଆକୁ ଫ୍ରିଜ୍ ଭିତରେ ରଖିଦେବା। ତ ଚଲ ଦେଖ ଆମ ଫ୍ରିଜ୍। ଆମର ଏଇଟା କୁନି ଫ୍ରିଜ୍। ତ ଦେଖନ୍ତୁ, ଆମର ସବୁବେଳେ ମିଠା ଆମର ରଖା ହେଇଥାଏ ଫ୍ରିଜ୍ରେ। ତ ଇଏ ହେଉଛି ଆମର ଫ୍ରିଜ୍। ଆଉ ଆମର ଗୋଲାପଜାମୁ, ଏଥିରେ ଅଛି ରସଗୋଲା, ତ ଫଳମୂଳ ଏମିତି ହେଇକରି ସବୁ ଆ ଭିତରେ ଅଛି। ତ ତରଭୁଜ ହରିକି ବି ଆ ଭିତରେ ଅଛି। ତ ଆମେ ଏଇଟାକୁ ଏବେ ଓପନ୍ କରିବା। ମୁଁ ଏବେ ଫ୍ରିଜ୍ରେ ରଖିଦେଇଛି ଆମର ଚିକେନ୍। ତ ଆମେ ଦେଖିବା ଏବେ ଆମର ଚିକେନ୍ ବିରିୟାନୀ। ଆଉ ଟିକେ ହବ, ଦେଖନ୍ତୁ। ତ ଆମର ସାଲାଡ଼ ବି ରେଡ଼ି ହେଇଯାଇଛି ଏଠି। ଆପଣମାନେ ଦେଖିପାରୁଥିବେ, ଆମର ବିରିୟାନୀ ରେଡ଼ି। ତ ଭାଲେଣ୍ଟାଇନ୍ରେ ଆମର ରେଡ଼ି ହେଇଯାଇଛି ବିରିୟାନୀ, ଦ୍ୱିପହରର ଖାଦ୍ୟ। ଆଉ ଆମର ବି ରେଡ଼ି ହେଇଯାଇଛି। ମୁଁ ଏବେ ଦେଖାଉଛି, ଆମେ ଖାଇବା ପାଇଁ ବି ବସି ପଡ଼ିଛୁ। ଦେଖନ୍ତୁ, ଆମର ପୁରା ରେଡ଼ି ସାଲାଡ଼ ଆଉ ଚିକେନ୍ ତରକାରୀ ଆଉ ବିରିୟାନୀ ଆମର ରେଡ଼ି ହେଇଯାଇଛି। ତ ଆମେ ଏବେ ଖାଇବୁ ଚାଲିଲୁ। ତ ମୁଁ ଖାଇକିରି ଆପଣମାନଙ୍କୁ ଜଣାଉଛି କେମିତି ହେଇଛି। ଆଉ ବି କାମ ଅଛି, ବାସନ ପଡ଼ିଛି, ଘର ପୋଛାପୋଛି କରିବି। ତ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ଦେଖେଇବି ପଛରେ। ତ ମୁଁ ଆଗ ଖାଇସାରେ। ଆମେ ଏବେ ଖାଇସାରି, ଆମର ଏବେ ଖାଇବା ସରିଲା, ତ ମାଜିବାକୁ ଆମେ ଚାଲିଲୁ। ଆଉ ବହୁତ ସାରା ବାସନ ପଡ଼ିଛି, ଘର ଦ୍ୱାର ପୁରା ଛିନଛତ୍ର ହେଇକି ପଡ଼ିଛି, ତାକୁ ପୁଣି ପୋଛାପୋଛି କରିବି। ତ ଚାଲ ବାସନ ମାଜିବା ଏବେ। ତ ଏତକ ବାସନ ଦେଖିପାରୁଥିବେ, ତଥାପି ପ୍ରେସର୍ କୁକର୍ରେ ସବୁ ମାଜିକି ଥୋଇ ଦେଇଛି। ଆହୁରି ପୁଣି ବାସନ ପଡ଼ିଛି ଏତକ। ଆଉ ଚାଲ ମାଜିବା, ଧୋଇବା ତାକୁ। ଏବେ ଆମର ସବୁ ମୋର ସବୁ କାମ ସରିଗଲା, ବାସନ ମଜା, ପୋଛାପୋଛି ସବୁ ସରିଗଲା। ତ ଏବେ ଟାଇମ୍ ହେଇଗଲାଣି 3ଟା। ତ ଚାଲ ଟିକେ ରେଷ୍ଟ ନେଇଯିବା। ତାପରେ ପୁଣି ଆହୁରି ବହୁତ କାମ ଅଛି। 4ଟା ବେଳେ ଗଛରେ ପାଣି ଦେବା, ଇଏ ଦେବା, ତ ସେଇଟା ଆଉ ଗୋଟେ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ଦେଖେଇବି। ତ ମୋର ଆଜି ଦିନ ଯାକର ବ୍ଲଗ୍ କେମିତି ଆପଣମାନଙ୍କୁ ଲାଗିଲା ଭାଲେଣ୍ଟାଇନ୍ ସ୍ପେଶିଆଲ୍, ଆଉ ଆପଣମାନେ କମେଣ୍ଟରେ ଜଣେଇବେ। ଭଲ ଲାଗିଲେ ଲାଇକ୍, ସେୟାର ତ ନିଶ୍ଚିନ୍ତ କରିବେ ଆଉ ସବସ୍କ୍ରାଇବ୍ ଟିକେ ସମସ୍ତେ କରନ୍ତୁ ମୋ ଚ୍ୟାନେଲକୁ। ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖାହେବ। ତ ମୁଁ ଏ ବ୍ଲଗ୍ଟା ଏଇଠି ରଖୁଛି। ଟାଟା, ଜୟ ଜଗନ୍ନାଥ।
ଏବେ ମୋର ସବୁ କାମ ସରିଗଲା, ବାସନ ମଜା ପୋଛାପୋଛି ସବୁ ସରିଗଲା। ତ ଏବେ ଟାଇମ୍ ହେଇଗଲାଣି 3ଟା। ତ ଚାଲ ଟିକେ ରେଷ୍ଟ ନେଇଯିବା। ତାପରେ ପୁଣି ଆହୁରି ବହୁତ କାମ ଅଛି। 4ଟା ବେଳେ ଗଛରେ ପାଣି ଦେବା, ଇଏ ଦେବା, ତ ସେଇଟା ଆଉ ଗୋଟେ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ଦେଖେଇବି। ତ ମୋର ଆଜି ଦିନ ଯାକର ବ୍ଲଗ୍ କେମିତି ଆପଣମାନଙ୍କୁ ଲାଗିଲା ଭାଲେଣ୍ଟାଇନ୍ ସ୍ପେଶିଆଲ୍, ଆଉ ଆପଣମାନେ କମେଣ୍ଟରେ ଜଣେଇବେ। ଭଲ ଲାଗିଲେ ଲାଇକ୍, ସେୟାର ତ ନିଶ୍ଚିନ୍ତ କରିବେ ଆଉ ସବସ୍କ୍ରାଇବ୍ ଟିକେ ସମସ୍ତେ କରନ୍ତୁ ମୋ ଚ୍ୟାନେଲକୁ। ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖାହେବ। ତ ମୁଁ ଏ ବ୍ଲଗ୍ଟା ଏଇଠି ରଖୁଛି। ଟାଟା, ଜୟ ଜଗନ୍ନାଥ।